ଗଣକବି ବୈଷ୍ଣବ ପାଣି ଜନମାନସର କବି ଥିଲେ ବୋଲି ମୁଖ୍ୟ ଆୟକର ମନୋରଞ୍ଜନ ପାଣିଗ୍ରାହୀ କହିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମପୀଠ କଠପଦାସ୍ଥିତ ରଘୁନାଥ ଜୀଉ ମଠ ପରିସରରେ ଆଜି ସନ୍ଧ୍ୟାରେ ଗଣକବିଙ୍କ 139ତମ ଜୟନ୍ତୀ ଓ ସଂସଦର 58ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଗଣକବି ଥିଲେ ଜନମାନସର କବି ବୋଲି ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ଆବାହକ ଓଡ଼ିଆ ଭାଷା ଉପଦେଷ୍ଟା ପରିଷଦ, କେନ୍ଦ୍ର ସାହିତ୍ୟ ଏକାଡେମୀ ଡକ୍ଟର ବିଜୟାନନ୍ଦ ସିଂହ, ସମ୍ମାନିତ ବକ୍ତା ଆଗାମୀ ଶତାବ୍ଦୀ ପରିଚାଳନା ସମ୍ପାଦକ ଶେଖ ମାସୁଦ ଅଲି, ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗଦେଇ କବିଙ୍କ ଆଦର୍ଶ ଜୀବନ ଉପରେ ଆଲୋକପାତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦୀପକ ମହାନ୍ତି, ମନ୍ମଥ ଖଟୁଆ, ସଂଗ୍ରାମ ସାମଲ, ସୁକାନ୍ତ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ନାଟ୍ୟଶ୍ରୀ ନାଟ୍ୟକାର ନିର୍ମଳ ରାଉତଙ୍କୁ 2021 ଗଣକବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆମେ ମାତ୍ର 2 ବର୍ଷ ପାଳନ କରୁଛୁ ତାଙ୍କ ଅନୁପସ୍ଥିତରେ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମମାନଙ୍କର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସମ୍ମାନାସ୍ପଦ ଏବଂ ସମସ୍ତଙ୍କର ଯାହାକୁ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସେ ହେଉଛନ୍ତି ଶେଖ ମତଲୁବ ଅଲି। ଆଜି।